ଚଳିତ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ସେତିକି ଜୋର ଧରିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀ ନିର୍ବାଚନ ମଇଦାନରେ ଓହ୍ଲାଇଥିବା ବେଳେ ମାତ୍ର ଦୁଇ ଦଳର ବିଧାୟକ ପ୍ରାର୍ଥୀ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। କଂଗ୍ରେସ ଏବଂ ବିଜେପି ଦଳ ନୂତନ ଚେହେରାକୁ ଚଳିତ ନିର୍ବାଚନରେ ସୁଯୋଗ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାର ଘରେ ଘରେ ପରିଚିତ ଚେହେରା ଡାବୁଗାଁ ନିର୍ବାଚନର ବିଧାୟକ ମନୋହର ରନ୍ଧାରୀ ବିଜେଡିର ମଙ୍ଗ ଧରିଛନ୍ତି। ମନୋହର ରନ୍ଧାରୀଙ୍କୁ କିଏ ବା ନ ଜାଣେ? ସେ ଜଣେ ଏହି ଅଞ୍ଚଳର ସୁପରିଚିତ ଚେହେରା। ଶ୍ରୀ ରନ୍ଧାରୀ ତିନି ଥରର ବିଧାୟକ ଭାବରେ ନିର୍ବାଚିତ ହୋଇ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିଛନ୍ତି। ଆଜି ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀ ନିଜ ନିର୍ବାଚନ ମଣ୍ଡଳୀ ପାପଡ଼ାହାଣ୍ଡି ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି ଏବଂ କର୍ମୀ ସମ୍ମିଳନୀ କରି ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ କରିଛନ୍ତି। ଆଜି ଶ୍ରୀ ରନ୍ଧାରୀ ପାପଡ଼ାହାଣ୍ଡି ବ୍ଲକ 1 ନମ୍ବର ଜୋନ୍ ଅନ୍ତର୍ଗତ ଚେରଚେଟା ପଞ୍ଚାୟତରେ ପ୍ରାୟ 500 କର୍ମୀଙ୍କ ସହ ବାଇକ୍ ରାଲିରେ ବାହାରି ପଞ୍ଚାୟତର ସମସ୍ତ ଗ୍ରାମରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ତାଙ୍କୁ ପୁନର୍ବାର ବିଧାୟକ କରିବାକୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ଶ୍ରୀ ରନ୍ଧାରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ପାତ୍ରୀ ପଞ୍ଚାୟତର ମୁଣ୍ଡାଗୁଡ଼ାଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ପାତ୍ରୀ ପଞ୍ଚାୟତର ବିଭିନ୍ନ ଦଳ ଛାଡ଼ି ଆସିଥିବା 200 ଜଣଙ୍କୁ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ କରିଥିଲେ। ଏହି କାର୍ଯ୍ୟକ୍ରମଟି ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଏବଂ ଜିଲ୍ଲା ବିଜେଡି ଯୁବ ସଭାପତି ଶିବାନନ୍ଦ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ବ୍ଲକ ସଭାପତି ବିଦ୍ୟା ମଲ୍ଲିକ, ବିଧାୟକ ପ୍ରତିନିଧି ପ୍ରହ୍ଲାଦ ଅଗ୍ରୱାଲ, ବରିଷ୍ଠ ବିଜେଡି ନେତା ସ୍ୱାଧୀନ ପଟ୍ଟନାୟକ, ପ୍ରାର୍ଥୀ ପଞ୍ଚାୟତ ପୂର୍ବତନ ସରପଞ୍ଚ ଯଦୁ ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ଶ୍ରୀ ରନ୍ଧାରୀ ପାପଡ଼ାହାଣ୍ଡି ବ୍ଲକ ଭାର୍ଲି ପଞ୍ଚାୟତରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ସେଠାରେ ମଧ୍ୟ ଭାର୍ଲି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ପ୍ରାୟ 150 ଜଣଙ୍କୁ ଉପଢୌକନ ଓ ଦଳୀୟ ଉତ୍ତରୀୟ ଦେଇ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ କରିଥିଲେ।
ବିଜୟ ପ୍ରାପ୍ତ।
ଦେଖନ୍ତୁ, ଏଠି ମୁଁ ଯାହା ଦେଖୁଛି, ଯେଉଁ ପରିବେଶ ଅଛି, ମୁଖ୍ୟମନ୍ତ୍ରୀଙ୍କର ଆମର ଓଡ଼ିଶାର ଯିଏ କାର୍ଯ୍ୟ କରୁଛନ୍ତି, ବହୁତ ଯୋଜନା ଆମେ ପହଞ୍ଚୁଛୁ ଘରେ ଘରେ। କିଭଳି ଭାବରେ ଆମ କର୍ମକର୍ତ୍ତାମାନେ ଘରେ ଘରେ ପହଞ୍ଚୁଛନ୍ତି, ସମସ୍ତଙ୍କୁ କେମିତି ସୁବିଧା ଦିଆଯିବ, ଗାଁରେ କେମିତି ସୁବିଧା ହେବ। ଆପଣ ଦେଖନ୍ତୁ, ପ୍ରାୟ 1200 କୋଟି ଟଙ୍କାର କାର୍ଯ୍ୟ ବର୍ତ୍ତମାନ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରଠୁ ଆରମ୍ଭ କରିକି ପିଇବା ପାଣି ପର୍ଯ୍ୟନ୍ତ ଅନେକ ଯୋଜନା ଚାଲିଛି। ସେ ଭିତରେ ଏଥର ଆମେ ନିର୍ବାଚନ ଲଢ଼ୁନୁ, ଜନସାଧାରଣ ନିର୍ବାଚନ ଲଢ଼ୁଛନ୍ତି। ସେମାନେ ନିଜ ନିର୍ବାଚନ ନିଜେ ଲଢ଼ୁଛନ୍ତି। ସେଇଥିପାଇଁ ଆପଣ ଗୋଟେ ଐତିହାସିକ ଇତିହାସ ସୃଷ୍ଟି ହେବ ଏଠି ଡାବୁଗାଁ ନିର୍ବାଚନ ମଣ୍ଡଳୀରେ। ହ୍ୟୁଜ୍ ମାର୍ଜିନ୍, ଯେଉଁଟାକି କହିବା ଏକତରଫା ଭାବରେ ନିଶ୍ଚିତ ଭାବରେ ଚଳିତ ଥର ବିଜେଡ଼ି ଶଙ୍ଖଚିହ୍ନ, ନବୀନ ପଟ୍ଟନାୟକ ସରକାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଏଠି ବହୁତ ସଂଖ୍ୟାରେ ଆମେ ବିଜୟୀ ହେବୁ। ଦେଖନ୍ତୁ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ଶଙ୍ଖଚିହ୍ନ ସରକାରର ଅନେକ ଯୋଜନା ଯେଭଳି ଭାବରେ କାର୍ଯ୍ୟକାରୀ ହେଉଛି, ସେଇଥିପାଇଁ ଅନେକ ବନ୍ଧୁମାନେ ଆଜି ପାଖାପାଖି 150ରୁ ଉର୍ଦ୍ଧ୍ୱ ପାତ୍ରୀ ପଞ୍ଚାୟତର ସମସ୍ତ କଂଗ୍ରେସ ଏବଂ ବିଜେପି କର୍ମୀମାନେ ଆଜି ଆମ ଦଳରେ ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି, ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନକୁ ଅନୁପ୍ରାଣିତ ହେଇକରି ଏବଂ ଆଜି ଆମର ସେମାନେ ଏଠି ବିଜେଡ଼ିରେ ସେମାନେ ସାମିଲ ହେବା ଦ୍ୱାରା ଆମର ଶକ୍ତି ଆହୁରି ବୃଦ୍ଧି ହେଇଛି। ନିଶ୍ଚିତ ଭାବରେ ପାତ୍ରୀ ପଞ୍ଚାୟତ ଡାବୁଗାଁ ନିର୍ବାଚନ ମଣ୍ଡଳୀ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ସେମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ସେମାନେ ଯେଉଁ ଆଶା ଭରସା ରଖିକି ଆମ ଦଳକୁ ଆସିଛନ୍ତି, ତାଙ୍କ ଆଶା ଭରସା ନିଶ୍ଚିତ ଭାବେ ପୂରଣ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ, ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ଆଗକୁ ଆମର ଶକ୍ତି ବୃଦ୍ଧି ହେଲା, ବିଜେଡ଼ି ଆହୁରି ଥରେ ଯେମିତି ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ଭାବରେ କାର୍ଯ୍ୟ କରିବ ଏବଂ ସମସ୍ତଙ୍କର ଯେଉଁମାନେ ଯୋଗଦାନ କଲେ ତାଙ୍କୁ ପୁଣି ଥରେ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।